ଦର୍ଶକ ବନ୍ଧୁ, ମୁଁ ସ୍ୱପ୍ନା ଆପଣଙ୍କୁ ସ୍ୱାଗତ କରୁଛି ଏବିସି ଟିଭିକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆସନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ।
ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ। କଥାଟି ଶୁଣିବାକୁ କେମିତି ଅଜବ ଲାଗୁଥିଲେ ମଧ୍ୟ ତାକୁ କାମରେ କରି ଦେଖାଇଛନ୍ତି କିଛି ଯୁବଗୋଷ୍ଠୀ। ଆଜି ସକ୍ଷମ ସୋସିଆଲ ଗ୍ରୁପ ତରଫରୁ ଜିଜିପି କଲୋନୀ ହାଇସ୍କୁଲ ପଡ଼ିଆରେ ପୁରୁଣା ବସ୍ତ୍ରର ଏକ ମେଳା ଲାଗିଥିଲା। ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି ଏହା ଯେ ସେଠାକୁ ଯେତିକି ଲୋକ ମଧ୍ୟ ଦେବା ପାଇଁ ଆସୁଥିଲେ, ଗରିବ ବେସାହାରା ଲୋକ ଯାହା ପାଖରେ ବସ୍ତ୍ର ଖଣ୍ଡେ ନାହିଁ ସେ ଅତି ଆନନ୍ଦରେ ନେବା ପାଇଁ ଆସୁଥିବା ବେଳେ ଯାହାଙ୍କ ପାଖରେ ବଳକା ଅଛି ସେମାନେ ଦେବା ପାଇଁ ଆସୁଥିଲେ। ପରିବେଶ ବହୁତ ଆନନ୍ଦ ମୁଖରିତ ଥିଲା। ସମସ୍ତଙ୍କ ମନରେ ଯେପରି ଏକ ଉତ୍କଣ୍ଠା ଥିଲା ଦେବା ଆଉ ନେବାର। ବା ସକ୍ଷମ କର୍ମକର୍ତ୍ତାମାନେ ବେଶ ସୁନ୍ଦର ଭାବରେ ପରିଚାଳନା କରୁଥିଲେ ଏହି ସମାରୋହକୁ। ଏହି ଉତ୍ସବରେ ସକ୍ଷମ ଫାଉଣ୍ଡେସନ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାଙ୍କ ସହ ପ୍ରତାପ ରାଉତରାୟ, ସଞ୍ଜୟ ବଳିୟାର ସିଂ, ମହିଳା ସଂଘର ସଭାପତି, ସକ୍ଷମ ଫାଉଣ୍ଡେସନର ପ୍ରତିଷ୍ଠାତା ରଞ୍ଜନ କୁମାର ବିଶ୍ୱାଳ, ଏଚ୍ଏଲ୍ଟି ପ୍ରତିଷ୍ଠାତା ସନ୍ତୋଷ କୁମାର ଗୌଡ଼, ସ୍ମୃତି ରଞ୍ଜନ ବିଶ୍ୱାଳ, ଅଭିଷେକ କର, ସ୍ୱରୂପ ସ୍ୱାଇଁ, ଅବିନାଶ ଲେଙ୍କା, ସୁରେଖା ପ୍ରିୟଦର୍ଶନି ପାତ୍ର, ସ୍ମୃତିରେଖା ପ୍ରିୟଦର୍ଶନି ପ୍ରମୁଖ ଯୋଗଦେଇ କାର୍ଯ୍ୟକୁ ସୁପରିଚାଳନା କରିଥିଲେ।
ମୁଁ ରଞ୍ଜନ କୁମାର ବିଶ୍ୱାଳ, ସକ୍ଷମ ଅର୍ଗାନାଇଜେସନର ଫାଉଣ୍ଡର। ପିଲାମାନଙ୍କୁ ନେଇକି ଗ୍ରୁପ୍ 3 ବର୍ଷ କାର୍ଯ୍ୟ କରିଚାଲିଛି। ଆଜି ଏମିତି ଗୋଟେ ପ୍ରୋଗ୍ରାମ୍ ଆମେ ପ୍ରୟାସ କରିଛୁ, ଭଗବାନଙ୍କ ଆଶୀର୍ବାଦ ଆମେ ଚେଷ୍ଟା କରୁଛୁ ଯେ ୟାକୁ ଆଗକୁ ନେବା ପାଇଁ।
ଯେ ଆପଣ ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଯେ ତାର ଆଭିମୁଖ୍ୟ କ'ଣ?
ଆଜ୍ଞା, ଆଭିମୁଖ୍ୟ ଏମିତି ଅନେକ ଲୋକମାନେ ଅଛନ୍ତି, ଠିକ୍ରେ ବି କିଣିପାରୁନାହାନ୍ତି ଖଣ୍ଡେ ପିନ୍ଧିବା ପାଇଁ ବା କିଛି ବସ୍ତ୍ର ଆମର ଦାନ କରିବାଟା ହେଉଛି ବଡ଼ କଥା।
ଧନ୍ୟବାଦ।
ଜଗନ୍ନାଥ, ଶୁଭ ସକାଳ। ମୁଁ ଅଭିଷେକ କର। ଏଇ 3 ବର୍ଷ ହେଲା ଆମ ସକ୍ଷମ ଫାଉଣ୍ଡେସନକୁ ହେଇଯାଇଛି। ତ 3 ବର୍ଷ ହେଲା ଆମେ ଅନେକ କାର୍ଯ୍ୟକ୍ରମ, ରକ୍ତଦାନଠୁ ଧରିକି ସବୁ ବସ୍ତ୍ରଦାନ, ଗରିବ ଲୋକଙ୍କୁ କୋଭିଡ଼ କରୋନା ସମୟରେ ବହୁତ କିଛି କରିଛୁ। ଆଉ ଏଇ କାର୍ଯ୍ୟର ପ୍ରଥମ ଆଭିମୁଖ୍ୟ ହେଲା କି ଆମର ଆଗକୁ ଯେଉଁ ଶୀତ ଋତୁ ଆସୁଛି, ତ ଶୀତ ଋତୁରେ ଅନେକ ଲୋକ ଯେଉଁଟାକି କମ୍ବଳ ପାଉନାହାନ୍ତି, ଶୀତ ବସ୍ତ୍ର ପାଉନାହାନ୍ତି। ତ ସେଇମାନଙ୍କୁ ଆମେ ଯେଉଁମାନେ ଅଛନ୍ତି, ଲୋକ ତ ଆଜିକା ଡେଟ୍ରେ ଅଛନ୍ତି, ସମସ୍ତେ ପାଉଛନ୍ତି, ଯେଉଁମାନେ ଏଇ ପାଇପାରୁନାହାନ୍ତି, ଯେଉଁମାନେ ମାଗିବାକୁ ଲାଜ କରୁଛନ୍ତି, ସେଇମାନଙ୍କ ପାଇଁ ଖାସ କରି ଏଇଠି ଏଇ ଷ୍ଟଲ୍ ସବୁଦିନ ପାଇଁ ଏଇଠି ପଡ଼ିକି ରହିବ। ଷ୍ଟଲ୍କୁ ଆସୁଥିବ ମାନେ ଡ୍ରେସ୍ ପେଣ୍ଟ ଯେଉଁମାନେ ଦେଇପାରିବେ ସେମାନେ ଦେବେ, ଯେଉଁମାନେ ନେବାର ଥିବ ସେମାନେ ନେଇକି ଯିବେ। ତ ଏଇ ଷ୍ଟଲ୍ ସବୁଦିନ ପାଇଁ ରହିବ। ଆଉ ଏଇଟା ଖାସ କରି ଆମେ ଶୀତ ଦିନକୁ, ଆଉ ଯେଉଁ ଆଗକୁ ଶୀତ ଦିନ ଆସୁଛି, ତାକୁ ନେଇକି ଆମେ ଏଇ ପ୍ରୋଗ୍ରାମଟା ଷ୍ଟାର୍ଟ କରୁଛୁ। ଆଉ ଏମିତି ଆଗକୁ ଅନେକ କାର୍ଯ୍ୟକ୍ରମ ହେବାକୁ ଯାଉଛି। ତେଣୁକରି ଭଗବାନଙ୍କର କୃପା ଆଉ ଆମର ସଭାପତି ଯେଉଁ ଅଛନ୍ତି ଆଉ ଭାଇଙ୍କ ଥ୍ରୋରେ ଆଜି ଏତେ ବାଟ ଆମେ ଆସିଛୁ। ଆଉ ଆପଣମାନଙ୍କ ଆଶୀର୍ବାଦ, ବାସ୍ ଏତିକି କହିବି ଆପଣଙ୍କୁ।
ପରିଚୟ।
ପ୍ରତାପ ରାଉତରାୟ, ଏକ୍ସ କର୍ପୋରେଟର।
ତ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ସକ୍ଷମ ଫାଉଣ୍ଡେସନ ତରଫରୁ, ସେଥିରେ ଆପଣ ଆଜି ମୁଖ୍ୟ ଅତିଥି ଥିଲେ। ତ ଆପଣ କ'ଣ କହିବେ ଏଇ ଯେଉଁ କାର୍ଯ୍ୟକ୍ରମ ବିଷୟରେ, କ'ଣ ଆପଣଙ୍କର ମତାମତ ରହିଛି?
ସର୍ବପ୍ରଥମେ ଧନ୍ୟବାଦ ଦେବି ସକ୍ଷମ ଫାଉଣ୍ଡେସନ ତରଫରୁ ଯେଉଁ ଆୟୋଜନ କରାଯାଇଛି ଗରିବ ଲୋକଙ୍କୁ ବସ୍ତ୍ର ବଣ୍ଟନ ଏବଂ ତାଙ୍କର ଯେଉଁ ପ୍ରୟାସ ମୁଁ ଦେଖିଲି, ବହୁତ ପ୍ରୋଗ୍ରାମରେ ମୁଁ ସାମିଲ ହେଇଛି। କେତେ ସୁନ୍ଦର ଭାବରେ ସେ ସଚେତନ କାର୍ଯ୍ୟକ୍ରମ କରୁଛନ୍ତି, ପ୍ଲାଣ୍ଟେସନଠୁ ଧରିକି ଗରିବ ପିଲାଙ୍କୁ ବହି ଏବଂ ଖାତା ଏଇସବୁ ଜିନିଷ ଉପରେ ଯେଉଁ ତାଙ୍କର ପ୍ରୟାସ ଏତେ ସ୍ୱାଗତଯୋଗ୍ୟ। ମୁଁ ଚାହୁଁଛି ଆହୁରି ଆଗକୁ ସେମାନେ ବଢ଼ାନ୍ତୁ ଏବଂ ସବୁବେଳେ ସହଯୋଗ ରହିବ। ଯେଉଁ ଫାଉଣ୍ଡେସନ ତରଫରୁ ଯେଉଁ ଆଗକୁ ପଦକ୍ଷେପ ନେଇଛନ୍ତି, ସବୁଠୁ ପଦକ୍ଷେପ କାହିଁକିନା ଏ ଯୁବକ ଯେଉଁମାନେ ସବୁ ବୁଲୁଛନ୍ତି, ସେମାନେ ଏକାଠି ହେଇକି ଗରିବମାନଙ୍କର ଚିହ୍ନଟ କରିକି ତାଙ୍କର ଯେଉଁ ସୁବିଧା ଦେବା କଥା ମିଳୁନାହିଁ, ତାଙ୍କୁ ସୁବିଧା ଦେଉଛନ୍ତି ଏବଂ ତାଙ୍କର ହେଲ୍ଥ କ୍ୟାମ୍ପ ଧରିକି, ପ୍ଲାଣ୍ଟେସନ୍ ଧରିକି ଏବଂ ବସ୍ତ୍ର ବଣ୍ଟନ ଧରିକି ଏସବୁ ଯେଉଁ କାର୍ଯ୍ୟ କରୁଛନ୍ତି, ଆମେ ବହୁତ ସ୍ୱାଗତଯୋଗ୍ୟ ତାଙ୍କ ପଦକ୍ଷେପ ଏବଂ ଆଶା କରୁଛୁ ଆଗକୁ ଏହି ସଂଗଠନ ଆଗକୁ ବଢ଼ୁ ଏବଂ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛି ଏ ସହଯୋଗରେ ଆମେ ହାତ ବଢ଼ିବୁ, ସମସ୍ତେ ଏକାଠି ହେଇ କାମ କରିବୁ।
ଆପଣ ଜଣେ ପୁରୁଣା ଲୋକପ୍ରତିନିଧି, ଆପଣଙ୍କର ଏ ରସୁଲଗଡ଼ ଏରିଆରେ ବହୁତ ନାଁ ଅଛି, ଆଧିପତ୍ୟ ବି ଅଛି। ତେଣୁ ଆପଣଙ୍କର ସହଯୋଗ କ'ଣ ରହିବ ଏମାନଙ୍କ ପ୍ରତି?
ଦେଖନ୍ତୁ, ଇଏ ଗୋଟେ ହେଉଛି ସୋସିଆଲିଟି କାମରେ ଆମେ ସବୁବେଳେ ପାଇଁ ତାଙ୍କୁ ପ୍ରୟାସ ଯୋଗେଇଛୁ ଏବଂ ଆଶା କରୁଛୁ ଯେ ସମସ୍ତେ ଏକାଠି ହେଇକି ଆମେ କାମ କରିବା ଏବଂ ଯାହା ଯାହା ତାଙ୍କର ଆଗକୁ ମିଶନ ଇଏ ଅଛି, ଆମେ ତ ସମସ୍ତେ ସାମିଲ ହେଇ କାମ କରିବା।
ଧନ୍ୟବାଦ।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବରକୁ ଏଇଠି ରଖିବା।